ଇଣ୍ଡିଆର ହକି ଟିମ୍ 57 ବର୍ଷ ପରେ ସେମିଫାଇନାଲକୁ ଯାଇଛି ଅଲମ୍ପିକରେ, ଟୋକିଓ ଅଲମ୍ପିକରେ। ଏବଂ ମହିଳା ହକି ଟିମ୍ ଟୋକିଓ ଅଲମ୍ପିକରେ ସେମିଫାଇନାଲକୁ ଯାଇଛି 62 ବର୍ଷ ପରେ। କମ୍ କଥା ନୁହଁ ଯେଉଁ ଯାଇଛି, ଏଥିରେ ଦାନ ବେଶୀ ରହିଛି ଜାନକୀ ପଟ୍ଟନାୟକର। ସୁନ୍ଦରଗଡ଼ ହକିର ହେଉଛି ଗୋଟେ ଜନ୍ମ ମାଟି। ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲାବେଳେ ସେଠି କହିଲେ, ତୁ ଗୋଟେ ହକି ଷ୍ଟାଡିୟମ କର। 40 ବର୍ଷ ତଳେ ଗୋଟେ ହକି ଷ୍ଟାଡିୟମ କରାଯାଇଛି ସୁନ୍ଦରଗଡ଼ରେ, ଯାହାକି ତିର୍କି ହେରିକା ସେଇଠି ଖେଳିକି ବାହାରିଛନ୍ତି। ଏବଂ କଳିଙ୍ଗ ଷ୍ଟାଡିୟମ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ମୁଁ ଷ୍ଟାର୍ଟ କଲୁ। ନବୀନ ପଟ୍ଟନାୟକ ତାକୁ ରିମଡେଲିଂ କଲେ ଏବଂ ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ ଏଠି କରି ସାରା ବିଶ୍ୱରେ ନାଁ ଅର୍ଜନ କଲା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଓଡ଼ିଶା ନାଁ କମ୍ପିଲା। ଏବଂ ଏ ଯେଉଁ ଟିମ୍ ଯାଇଛି ଖେଳିବା ପାଇଁ, ନବୀନ ବାବୁଙ୍କର ଦାନ ବହୁତ ରହିଛି। ସେ ହକିକି ଭଲ ପାଆନ୍ତି। କାଲି ଥିଲା ଫ୍ରେଣ୍ଡସ୍ ଡେ। ପାଣ୍ଡିଆନ ବାବୁ ସେ ଖେଳକୁ ଦେଖି ତାଙ୍କଠୁ ହସ କରତାଳି ବାହାରିବା ଭାରି ଡିଫିକଲ୍ଟ। ଭାରି ଚିପା ଲୋକ ନବୀନ ବାବୁ, କିନ୍ତୁ ଇଣ୍ଡିଆନ କ୍ରିକେଟ ହକି ପ୍ଲେୟାରଙ୍କ ଖେଳ ଦେଖି ସେ ଆନନ୍ଦରେ କାଲି କରତାଳି ଦେଇଛନ୍ତି, ପାଣ୍ଡିଆନ ସହିତ ହାତ ମିଳେଇଛନ୍ତି। ଓ ବ୍ୟୁଟିଫୁଲ! ଏବଂ ଆମେ ଆଶା କରୁଛୁ ଇଣ୍ଡିଆ ଟିମ୍ ସେମିଫାଇନାଲରେ ଜିତିବ, ଫାଇନାଲରେ ଗୋଲ୍ଡ ମେଡାଲ ଧରି ଆସିବ। ଏବଂ ମହିଳା ହକି ଟିମ୍ ସେମିଫାଇନାଲରେ ଜିତିବ ଏବଂ ଗୋଲ୍ଡ ମେଡାଲ ଧରି ଆସିବ। ଓଡ଼ିଶାବାସୀ, ଭାରତବାସୀ ଆମେ ଅପେକ୍ଷା କରି ରହିଛୁ। ଚାଲ।
ଟିକେ ବାଟା ବୁଲେଇ ଦିଅନ୍ତୁ, ବାଟା ବୁଲେଇ ଦିଅନ୍ତୁ ଟିକେ। ଖେଳନ୍ତୁ ଟିକେ, ହଁ।
ରେଡି ତ?
ସାର୍ ଶୁଣନ୍ତୁ, ଚକ ଦେ ଇଣ୍ଡିଆ କୁହନ୍ତୁ, ଭଲ ଲାଗିବ। ଚକ ଦେ ଇଣ୍ଡିଆ।
ଆରେ ମାରି ଚାଲ ଇଣ୍ଡିଆ ଟିମ୍, ମହିଳା ଏବଂ ପୁରୁଷ, ମାରି ଚାଲ, ଜିତି ଚାଲ, ଗୋଲ୍ଡ ମେଡାଲ ଧରି ଆସ। ଏଇ ଆମର ଓଡ଼ିଶାବାସୀ, ଭାରତବାସୀଙ୍କର ସ୍ୱପ୍ନ। ଦିଟା ଯାକ ଟିମ୍ ଟୋକିଓରୁ ଅଲମ୍ପିକରୁ ଗୋଲ୍ଡ ମେଡାଲ ଧରି ଦିଟା ଯାକ ଟିମ୍ ଆସନ୍ତୁ। ଆମର ଏଇଆ ହେଉଛି ଭଗବାନଙ୍କ ପାଖରେ, ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜଙ୍କ ପାଖେ ପ୍ରାର୍ଥନା।
ଆଉ ଟିକେ ବାଡ଼ି, ଆଉ ଟିକେ ବୁଲାନ୍ତୁ, ଆଉ ଟିକେ ହକି ଷ୍ଟିକ୍ ବୁଲାନ୍ତୁ, ଆଉ ଟିକେ ଷ୍ଟିକ୍ ବୁଲାନ୍ତୁ, ଟିକେ ଷ୍ଟିକ୍ ବୁଲାନ୍ତୁ।
ହଁ, ନବୀନ ବାବୁକୁ ତ ସବୁ ଖେଳ ଜଣା, ଆଉ ସବୁ ଖେଳ ସେ ଖେଳିପାରିବେ ମୋ ସାଥିରେ? ଡାକିଲା, ଫୁଟବଲ ଖେଳିବେ, ହକି ଖେଳିବେ, ମୋ ସାଥିରେ ଦୌଡ଼ି ପାରିବେ?
ସୁର ଭାଇ, ଟିକେ ଦି ହାତରେ ବାଟା ଧର।
ହଁ, ବୁଝିଲଟି? ଡାକ ତାଙ୍କୁ, ଦେଖିବା।
ଆପଣ କହୁନାହାନ୍ତି ଆସି ଖେଳିବେ କଳିଙ୍ଗ ଷ୍ଟାଡିୟମ।
ହଁ, ମୁଁ କହିବି ସାଥୀ ହେଇ ଖେଳିବା ନା। ସେ ମୋତେ ଭଲ ପାଆନ୍ତି, ସେ ମୋତେ ଭଲ। ଓ beautiful, beautiful! India hockey ଟିମ୍କି ଅଭିନନ୍ଦନ, ସେମିଫାଇନାଲକୁ ଯାଇଛନ୍ତି 57 ବର୍ଷ ପରେ। ଏବଂ ମହିଳା ହକି ଟିମ୍କି ଅଭିନନ୍ଦନ, 62 ବର୍ଷ ପରେ ସେମିଫାଇନାଲକୁ ଯାଇଛନ୍ତି ଅଲମ୍ପିକ ଟୋକିଓରେ। ଖୁବ୍ ବଢ଼ିଆ କରିଛନ୍ତି। ତା ମୂଳରେ ଯୋଡ଼ିଏ ଲୋକ ଅଛନ୍ତି ଭଲରେ। ଗୋଟିଏ ହେଉଛି ଜେବି ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ଗୋଟେ ହେଉଛି ନବୀନ ପଟ୍ଟନାୟକ। ସେ ଖେଳକୁ ପ୍ରସାର କରିବା ପାଇଁ ସୁନ୍ଦରଗଡ଼ରେ ହକି ଷ୍ଟାଡିୟମ ଆରମ୍ଭ କରିଥିଲେ ଜାନକୀ ପଟ୍ଟନାୟକ। ଏଇନା ନବୀନ ପଟ୍ଟନାୟକ ଗୋଟେ ବଢ଼ିଆ ଚମତ୍କାର ହକି ଷ୍ଟାଡିୟମ କରୁଛନ୍ତି ବିଶ୍ୱସ୍ତରୀୟ ସୁନ୍ଦରଗଡ଼ରେ। ନବୀନ ବାବୁଙ୍କୁ ଧନ୍ୟବାଦ। ଏବଂ କଳିଙ୍ଗ ଷ୍ଟାଡିୟମକୁ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ମୁଁ ଷ୍ଟାର୍ଟ କରିଥିଲୁ, ତାକୁ ମଡର୍ଣ୍ଣାଇଜ କରି ବିଶ୍ୱ ହକି କରିଥିଲେ କଳିଙ୍ଗ ଷ୍ଟାଡିୟମରେ, ଯାହାକି ଭୁବନେଶ୍ୱର ନାଁ, କଳିଙ୍ଗ ଷ୍ଟାଡିୟମ ନାଁ ସାରା ବିଶ୍ୱରେ କମ୍ପିଛି। ଆଜି ସେଇ ଉତ୍ସାହିତ ହେଇ ଇଣ୍ଡିଆ ଟିମ୍ ଟୋକିଓରେ ଅଲମ୍ପିକରେ ସେମିଫାଇନାଲରେ ପହଞ୍ଚି ଏବଂ ମହିଳା ଟିମ୍ ମଧ୍ୟ ସେମିଫାଇନାଲରେ ପହଞ୍ଚି। ମୁଁ ଆଶା କରୁଛି ଯୋଡ଼ିକ ଯାକ ଟିମ୍ ଭାରତର ସମ୍ମାନ ପାଇଁ, ଭାରତର ଇଜ୍ଜତ ପାଇଁ ଗୋଲ୍ଡ ମେଡାଲ ଧରି ଇଣ୍ଡିଆ ଫେରିବେ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ପାଖେ ପ୍ରାର୍ଥନା।
ହଁ, ବଢ଼ିଆ ଦେଖେଇଲେ କାଲି। ସେଇଠି ଖେଳ ଦେଖିକିରି ନବୀନ ବାବୁ କେବେ ହସନ୍ତିନି କି ତାଳି ମାରନ୍ତିନି। ସେ ତାଳି ମାରି କାଲି ଗଡ଼ି ଯାଉଥିଲେ ପାଣ୍ଡିଆନକୁ କୁଣ୍ଢେଇକିରି। ଫ୍ରେଣ୍ଡସ୍ ଡେ ଥିଲା କାଲି, ବନ୍ଧୁ ମିଳନ ଥିଲା, ଉଭୟଙ୍କ ବନ୍ଧୁତ୍ୱ କାଲି ଜଣାପଡ଼ିଲା। ଖୁବ୍ ବଢ଼ିଆ ହେଇଛି, ଖୁବ୍ ଭଲ ହେଇଛି, ଚମତ୍କାର ହେଇଛି। ଏବଂ ଇଣ୍ଡିଆର ଯୋଡ଼ା ଯାକ ଟିମ୍ ୱିନ୍ କରି ଆସନ୍ତୁ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଆଉ ଗୋଟେ ଯୋଉ ପୁରୀ 5ଟି ଯାକ ମଦ ଆପଣ କହିଲା ପରେ ଉଠେଇ ଦିଆଗଲା, ପୁଣି ଆଉ 5ଟା ପାଇଁ।
ପୁରୀରେ ନବୀନ ବାବୁ, ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ ମହୋଦୟ, excise secretary, excise commissioner, Puri collector, ଆମ ଦାବି ପରେ ଶଙ୍କରାଚାର୍ଯ୍ୟ, ସେବାୟତମାନେ, 18ଟା ଅନୁଷ୍ଠାନ ଆମ ତରଫରୁ ଦାବି ହେଲା ପରେ ଯେଉଁ ମଦ କୁଡ଼ିଆ ମାଂସ ବିକ୍ରି ହେଇଥାନ୍ତା, ମଦ ବିକ୍ରି ହେଇଥାନ୍ତା, ମେରିନ୍ ଡ୍ରାଇଭରେ ବନ୍ଦ କରିଦେଲ। ଅଭିନନ୍ଦନ ଜଣେଇଛୁ ଆମେ। ଫେରେ ସେ ତ ହେଲେ କୋଣାର୍କ ସି ବିଚ୍ରେ ହେଉଥିଲା, ଇଏ ପୁରା ଟାଉନରେ ସ୍ୱର୍ଗଦ୍ୱାର ପାଖେ 2ଟା, ଏପଟେ 3ଟା, ପୁରୀ ହୋଟେଲ ଚୈତନ୍ୟ ମଠ ପାଖରେ ଗୋଟେ। ଲଜ୍ଜା ଲାଗୁନି? ଚାରିଧାମରୁ ଧାମ ପୁରୀ ଧାମ, ଲୋକ ପିଣ୍ଡ ପକାଉଛନ୍ତି ସେଠି। ଗାଧେଇଲେ ମାନସରୋବରରେ ଗାଧେଇଲେ ଯେଉଁ ପୁଣ୍ୟ, ସେଇ ପୁଣ୍ୟ ଅସ୍ଥି ବିସର୍ଜନ ହେଉଛି, ପୂଜା ସମୟ ହେଉଛି। ସ୍ୱର୍ଗଦ୍ୱାର ଚାରିଧାମରୁ ଧାମ ସେଇଠି କରିବ, ମରିଯାଉଛ ପଇସା ପାଇଁ। ଏକ୍ସାଇଜରେ 6,500 କୋଟି ଇନକମ୍ ହେଉଛି, ଏଇଥିରୁ ଆସିଗଲେ ତମେ ବଞ୍ଚିଯିବ। କଲେକ୍ଟର ମହୋଦୟ, ତୁରନ୍ତ କ୍ୟାନସଲ୍ କର ଯେଉଁ ନୋଟିଫିକେସନ୍ କରିଛ, ତୁରନ୍ତ କ୍ୟାନସଲ୍ କର, ନହେଲେ ବିରାଟ ଘେରାଉ ହେବ, ତମେ ବାହାରକୁ ବାହାରି ପାରିବନି।
ଗୋଟେ ଭାଇ, ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ ଯୋଉ ପ୍ଲସ୍ ଟୁର ମାତ୍ର କେତେ ଜଣ ପିଲାଙ୍କୁ ଫେଲ୍ କରିଦିଆହେଲା, ଆଉ ସବୁ ପିଲାଙ୍କୁ ପାସ୍ କରିଦିଆହେଲା?
ଏ କରୋନା ପାଇଁ ଅଲ୍ ପାସ୍। ଏ ଯେଉଁଗୁଡ଼ାକ ବିଲକୁଲ ତାଙ୍କ ନାଁ ଲେଖି ଜାଣିନାହାନ୍ତି ସେଇ ଫେଲ୍, ତାଙ୍କ ନିଜ ନାଁ ଲେଖି ସେ ଜାଣିନାହାନ୍ତି, ଫେଲ୍ ହେବନି? ହଁ, 92 ଭାଗ ପାସ୍ କରିଛନ୍ତି, 98 ଭାଗ ପାସ୍ କରିଛନ୍ତି, ଗୋରୁ ଗାଈ ପାସ୍ କରି ଯାଇଛନ୍ତି।
98।
ଯିଏ ନିଜ ନାଁ ଲେଖି ନ ଜାଣିଛି ସେ କେମିତି ପାସ୍ କରିବ? 98 ଭାଗ ରେଜଲ୍ଟ, ଫାର୍ଷ୍ଟ ଡିଭିଜନ ହେଉଛି ସେଥିରେ 68%। ତାପରେ ଯଦି ପାସ୍ ନ କରିପାରିବେ ଦୁର୍ଭାଗ୍ୟ। ତେଣୁ ବଢ଼ିଆ ରେଜଲ୍ଟ ହେଇଛି, ମାଡ଼ି ଚାଲ।
ଆଉ ଗୋଟେ କଥା ରହିଲା ଯେ ଦେଖିବା ପାଇଁ ଭୁବନେଶ୍ୱରରେ ଡେଙ୍ଗୁ ଆତଙ୍କ ରହିଛି, କିନ୍ତୁ ପୂର୍ବ ଭଳି ସେମିତି କିଛି ପଦକ୍ଷେପ ନେଇନାହାନ୍ତି ବିଏମସି କର୍ତ୍ତୃପକ୍ଷ।
ଆରେ ଡେଙ୍ଗୁ ଉପରେ ପଦକ୍ଷେପ ନେଲେନି ବୋଲି ଆମେ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଗଳି ଗଳି ବୁଲି ଆମେ ଫିନାଇଲ୍ ପକାଉଛୁ, ବ୍ଲିଚିଂ ପକାଉଛୁ, ମଶାମରା ଔଷଧ ଦେଉଛୁ, ରୋଗୀକି ଟ୍ରିଟମେଣ୍ଟ ବ୍ୟବସ୍ଥା କରୁଛୁ। ଆଜି ଡେଙ୍ଗୁ ପାଇଁ କ୍ୟାପିଟାଲ ହସ୍ପିଟାଲ ଯାଇଥିଲୁ, ବେଡ଼୍ ନାହିଁ। ଡାଇରେକ୍ଟରକୁ କହିକି ଆସୁ ବେଡ଼୍ ବଢ଼ା। ଭୁବନେଶ୍ୱରରେ ହାରାହାରି ହେଇଗଲାଣି 650 ଡେଙ୍ଗୁ, ଜଟଣୀରେ 4, ବାଲିପାଟଣାରେ 11। ଆମ ସବ୍ ଡିଭିଜନରେ କମିଲାଣି, ବଢ଼ିଲାଣି। ଡେଙ୍ଗୁ ଅବସ୍ଥା ଶୋଚନୀୟ। ଇଆଡ଼େ କରୋନାରେ ମରୁଛୁ, ଇଆଡ଼େ ମଶାରେ ମରୁଛୁ, ଇଆଡ଼େ ଡେଙ୍ଗୁରେ ମରୁଛୁ। ଏ ସରକାର ନିଦ ଭାଙ୍ଗୁନି। ଏ ମ୍ୟୁନିସିପାଲିଟିରେ ଯେଉଁ ସଞ୍ଜୟ ସିଂ ଖାଲି ଖାଇବାରେ ବଇଛି, କାମରେ ନାହିଁ। ମଶା ତେଲ ଟିକେ ପଡ଼ୁନି, ଫିନାଇଲ୍ ପଡ଼ୁନି, ବ୍ଲିଚିଂ ପଡ଼ୁନି, ସଫାସଫି ହେଉନି। ପୁରା ଆମେ ବୁଡ଼ିଗଲାଣୁ ଭୁବନେଶ୍ୱରବାସୀ। ୟା ପରେ ଆମେ ଆଜି ଚାରିଆଡ଼େ ବୁଲିକିରି ମଶା ମରା ତେଲ, ଫିନାଇଲ୍, ବ୍ଲିଚିଂ ସ୍ପ୍ରେ କରୁଛୁ। ଯଦି ୟା ପରେ ସରକାର ନ ଶୁଣନ୍ତି, ପୁରା ମ୍ୟୁନିସିପାଲିଟି ଘେରାଉ କରିବୁ।